Welcome to Santosh Oram official YouTube ଚ୍ୟାନେଲକୁ। ଆଜି ଆମେ ଆଉ ଗୋଟିଏ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା। ସେହି ରିକ୍ରୁଟମେଣ୍ଟଟି ବ୍ୟାଙ୍କ ଅଫ୍ ବରୋଦା ରିକ୍ରୁଟମେଣ୍ଟ 2025 ତରଫରୁ ରହିବ। ବ୍ୟାଙ୍କ ନେମ୍ ଦେଖିବାକୁ ଗଲେ ବ୍ୟାଙ୍କ ଅଫ୍ ବରୋଦା ରହିବ। Post detail local bank officer ରହିବ। ଟୋଟାଲ୍ ଭ୍ୟାକେନ୍ସିର କଥା କହିବାକୁ ଗଲେ 2500 ଭ୍ୟାକେନ୍ସି ଟୋଟାଲ୍ ରହିବ। ସାଲେରୀ କଥା ଦେଖିବାକୁ ଗଲେ 48,480ରୁ 85,920 ଟଙ୍କା ପର୍ ମନ୍ଥ ସାଲେରୀ ରହିବ। ଜବ୍ ଲୋକେସନ୍ ଦେଖିବାକୁ ଗଲେ ଅଲ୍ ଇଣ୍ଡିଆ ରହିବ। ଆପ୍ଲାଏ ମୋଡ଼୍ ଅନଲାଇନ୍ରେ ରହିବ। ଆପଣ ଅନଲାଇନ୍ ମାଧ୍ୟମରେ ଅନଲାଇନ୍ ଫର୍ମଟି ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ବ୍ୟାଙ୍କ ଅଫ୍ ବରୋଦାର ରହିବ, bankofbaroda.in ରହିବ। ଆପଣ ଏହି ୱେବସାଇଟ୍କୁ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। Bank of vacancy detail, bank of ବରୋଦାର vacancy detail ଦେଖିବାକୁ ଗଲେ ଗୋଆରେ ଅଛି 15ଟି ଭ୍ୟାକେନ୍ସି, ଗୁଜୁରାଟରେ ଅଛି 1160ଟି ଭ୍ୟାକେନ୍ସି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି 10ଟି ଭ୍ୟାକେନ୍ସି, କର୍ଣ୍ଣାଟକାରେ ଅଛି 450ଟି ଭ୍ୟାକେନ୍ସି, କେରଳାରେ ଅଛି 50ଟି ଭ୍ୟାକେନ୍ସି, ମହାରାଷ୍ଟ୍ରରେ ଅଛି 485ଟି ଭ୍ୟାକେନ୍ସି, ଓଡ଼ିଶାରେ ଅଛି 60ଟି ଭ୍ୟାକେନ୍ସି, ପଞ୍ଜାବରେ ଅଛି 50ଟି ଭ୍ୟାକେନ୍ସି, ସିକିମରେ ଅଛି 3ଟି ଭ୍ୟାକେନ୍ସି, ତାମିଲନାଡ଼ୁରେ ଅଛି 60ଟି ଭ୍ୟାକେନ୍ସି, ୱେଷ୍ଟବେଙ୍ଗଲରେ ଅଛି 50ଟି ଭ୍ୟାକେନ୍ସି, ଅରୁଣାଚଳ ପ୍ରଦେଶରେ ଅଛି 6ଟି ଭ୍ୟାକେନ୍ସି। ଆସାମରେ ଅଛି 64ଟି ଭ୍ୟାକେନ୍ସି, ମଣିପୁରରେ ଅଛି 12ଟି ଭ୍ୟାକେନ୍ସି, ମେଘାଳୟରେ ଅଛି 7ଟି ଭ୍ୟାକେନ୍ସି, ମିଜୋରାମରେ ଅଛି 4ଟି ଭ୍ୟାକେନ୍ସି, ନାଗାଲାଣ୍ଡରେ ଅଛି 8ଟି ଭ୍ୟାକେନ୍ସି, ତ୍ରିପୁରାରେ ଅଛି 6ଟି ଭ୍ୟାକେନ୍ସି। ବ୍ୟାଙ୍କ ଅଫ୍ ବରୋଦାର ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ educational qualification as per Bank of Baroda official notification, candidate should have completed graduation from any of the recognized board of university. ଆପଣ କୌଣସି ବୋର୍ଡ଼ ୟୁନିଭର୍ସିଟି ମାଧ୍ୟମରେ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିଲେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ as per the Bank of Baroda recruitment notification, candidate should have a minimum age 21 years and maximum age 30 years ରହିବ। ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରହିବ। ହଁ, age relaxation as per government rule ହିସାବରେ ଓବିସିକୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ST SC 5 ବର୍ଷ, PWD candidate 10 ବର୍ଷ, PWD OBC candidate 13 ବର୍ଷ, PWD ST SC candidate 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ST SC, PWD, ESM, OMN କ୍ୟାଣ୍ଡିଡେଟ୍ମାନଙ୍କ 175 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ପେମେଣ୍ଟ ଅଫ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ରହିବ। ଆପଣ credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଅନଲାଇନ୍ ଟେଷ୍ଟ ହେବ। ଆପଣ ଅନଲାଇନ୍ ଟେଷ୍ଟ କ୍ୱାଲିଫାଏ କଲେ ଆପଣଙ୍କ ଗ୍ରୁପ୍ ଡିସ୍କସନ୍ ହେବ। ଆପଣ ସେଥିରେ କ୍ୱାଲିଫାଏ କଲେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ ଆପଣଙ୍କ ଫାଇନାଲ୍ ମେରିଟ୍ରେ ଆପଣଙ୍କ ନାଁ ଆସିଲେ ଆପଣ ଏଇ ଚାକିରିଟି ପାଇପାରିବେ। How to apply Bank of Baroda recruitment 2025? First of all, go through the Bank of Baroda notification thoroughly 2025 thoroughly and ensure the candidate fulfill the eligibility criteria. ଆପଣ ତାଙ୍କ ଏଇ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଏଲିଜିବିଲିଟି କ୍ରାଇଟେରିଆକୁ ଫିଲ୍ଅପ୍ କରିବେ। 2 number point, before the start of filling of application through online mode, please have a correct email ID, a mobile number and communication purpose and keep the documents ready like ID proof, age, educational qualification, resume, any experience certificate. ଆପଣ ଏଇ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କ ପାଖରେ ଇମେଲ୍ ID ଥିବା ଦରକାର, ମୋବାଇଲ୍ ନମ୍ବର ଥିବା ଦରକାର, ଆପଣଙ୍କ ଡକୁମେଣ୍ଟ ଥିବା ଦରକାର, ID proof, age ଓ ଏଜୁକେସନାଲ୍ କ୍ୱାଲିଫିକେସନ୍ ତାର ପ୍ରୁଫ୍ ପାଇଁ ଓ ରେଜ୍ୟୁମେ ଥିବା ଦରକାର। ଆପଣଙ୍କ ପାଖରେ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ମଧ୍ୟ ଦେଇପାରିବେ। Third number point, click on the Bank of Baroda local bank officer online link. ଆପଣଙ୍କ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣଙ୍କର ଲୋକାଲ୍ ଯେଉଁ ବ୍ୟାଙ୍କ ଅଫିସର ପୋଷ୍ଟ ପାଇଁ ଆପଣ ସେଥିରେ ଆପ୍ଲାଏ ଅନଲାଇନ୍ କରିପାରିବେ। Four number point, update all the required detail in Bank of Baroda online application, upload and scanned copy of necessary certificate document along with the recent passport photograph. ଆପଣଙ୍କ ଯେଉଁ ଯେଉଁ ଡକୁମେଣ୍ଟ ମାଗିଥିବ ତାହା ସ୍କାନ୍ କରିବେ ଓ ତାହା ଅପଲୋଡ଼ କରିପାରିବେ। Qualification certificate, ID proof, age proof ପାଇଁ ଆପଣ ଦଶମ ସାର୍ଟିଫିକେଟ୍ ଦେଇପାରିବେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଇପାରିବେ ଓ ଆପଣଙ୍କ ପାସପୋର୍ଟ ସାଇଜ୍ର ଫଟୋ ଲାଗିବ। 5 number point, pay the application fee as per your category. ଆପଣଙ୍କ କ୍ୟାଟେଗୋରୀ ହିସାବରେ ଯେତେ ଟଙ୍କା ଫି ଲାଗିଥିବ ଆପଣ ସେଇ ଫିକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। 6 number point, at last click on submit button and complete Bank of Baroda recruitment 2025 process. Most importantly, capture the application number and request number for the reference. ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବା ସାରିଲା ପରେ ଆପଣଙ୍କ ଏକ ହାର୍ଡ଼ କପି PDF ମାଧ୍ୟମରେ ଦିଆଯିବ, ତାହାକୁ ଆପଣ ରଖିଥିବେ। ସେଥିରେ ଆପ୍ଲିକେସନ୍ ନମ୍ବର ଓ ରିଫରେନ୍ସ ନମ୍ବର ରହିବ।
ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଆପ୍ଲାଏ ଡେଟ୍ 4 ଜୁଲାଇରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଆପ୍ଲାଏ ଡେଟ୍ ରହିବ 24 ଜୁଲାଇ ପର୍ଯ୍ୟନ୍ତ ରହିବ। ଆପଣ 24 ଜୁଲାଇ ଭିତରେ ଆପ୍ଲାଏ ଅନଲାଇନ୍ କରିଦେବା ଦରକାର। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିପାରିଲେ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ନୋଟିଫିକେସନକୁ ଏହି ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଅନଲାଇନ୍ ଆପ୍ଲାଏ ଏହି ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ ଦେଖି ଅନଲାଇନ୍ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ରହିଲା bankofbaroda.in ରହିଲା। ଆପଣ ଏହି ୱେବସାଇଟ୍କୁ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।